अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରମାଣ ଖୋଜିବା ପାଇଁ ତା ପାଖରେ ଥିବା 60 ଘଣ୍ଟାରୁ କିଛି ଘଣ୍ଟା ମୋ ପାଖରେ କଟିବା ପାଇଁ।
ହୁଁ, ସ୍ମାର୍ଟ।
ୟେସ୍, I no, ମୁଁ ସ୍ମାର୍ଟ, ବଟ୍ ମୁଁ ମୋର ସ୍ମାର୍ଟନେସ୍କୁ ସେତେବେଳେ ଆପ୍ରିସିଏଟ୍ କରିବି ଯେତେବେଳେ ମାନିନୀକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବି।
ସେଦିନ ମୁଁ ପ୍ରିୟଙ୍କାଙ୍କ କାରକୁ ଫଲୋ କରି କରି ଏଇ ପଛପଟ ଏରିଆରେ ଆସିକି ପହଞ୍ଚିଥିଲି। ତାପରେ ପ୍ରିୟଙ୍କା ଭିତରକୁ ଯାଇଥିଲେ ଆଉ ମୁଁ ବି ତାଙ୍କୁ ଫଲୋ କରି କରି ଭିତରକୁ ଯାଇଥିଲି। ଭିତରକୁ ଆସିଲା ପରେ ଏଠି କେହି ବି ନଥିଲେ। ସେଦିନ ମୁଁ କବାଟ ଖୋଲି ଭିତରକୁ ଆସିଲା ପରେ ଦେଖିଲି ଏଠି ବି କେହି ନଥିଲେ। ପ୍ରିୟଙ୍କା ଯେମିତି ହଠାତ୍ କୁଆଡ଼େ ଉଭା ନେଇଯାଇଥିଲେ। ଆଉ ତାପରେ ହଠାତ୍ ତାପରେ ମତେ ସେମାନେ ତାଙ୍କ ଜାଲରେ ଫସେଇ ଦେଇଥିଲେ।
ଏବେ ତମେ କଣ କରିବ ମାନିନୀ? କୁଆଡେ ଯିବା?
ତାପରେ ସେ ଗୁଣ୍ଡାମାନେ ମତେ ମାରିବା ପାଇଁ ଚେଷ୍ଟା କରିଥିଲେ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଆଉ ତାପରେ
ऐगिरि नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते।
ଆଉ ହଁ, ତାପରେ ପ୍ରିୟଙ୍କା ଏଇ ବାଟ ଦେଇ ବାହାରକୁ ଚାଲି ଯାଇଥିଲେ ଆଉ ମୁଁ ବି ତାଙ୍କୁ ଧରିବା ପାଇଁ ତାଙ୍କ ପଛେ ପଛେ ଯାଇଥିଲି।
महिषासुरमर्दिनि रम्यकपर्दिनि शैलसुते।
ମୁଁ ବହୁତ ସାଂଘାତିକ ଝିଅ, ଖାଲି ରିଲେସନକୁ ରେସ୍ପେକ୍ଟ ଦିଏ ବୋଲି ଚୁପ୍ ଅଛି। ନହେଲେ ଯଦି ମୁଁ ପାଟି ଖୋଲିବି ନା, କାହା ଆଗରେ ମୁହଁ ଦେଖେଇବା ହାଲତରେ ଛାଡ଼ିବିନି।
ଦେବ ଆଜି ପର୍ଯ୍ୟନ୍ତ କେବେ କୌଣସି ସୀମା ଭିତରେ ବାନ୍ଧି ହେଇ ରହିନଥିଲା ମାନିନୀ। ଦେବର ନଜର ତମ ଉପରେ ପଡ଼ି ସାରିଲାଣି ମାନେ ଦୂରେଇ ଯିବା ଇମ୍ପସିବଲ।
ଦିଦି, ତୁ?
ତୁ ଡ୍ରିଙ୍କ କରିଥିଲୁ? କ'ଣ ହେଇଛି ତୋର? ହଠାତ୍ ଏସବୁ?
ଏସବୁ କିଛି ନୁହଁ, ମୋର କିଛି ହେଇନି। ତୋର କ'ଣ ହେଇଛି କହ। ତୋର ବା ଗୋଡ଼ ମୋଡ଼ି ଯାଇଥିଲା, ହଠାତ୍ କେମିତି ପଡ଼ିଗଲୁ?
ବେଳେବେଳେ ମତେ ଲାଗେ ନା, ମୁଁ ବି ଗୋଟେ ଗୁଡ୍ ଆକ୍ଟ୍ରେସ୍ ହେଇପାରିଥାନ୍ତି।
ମାନେ?
ମୁଣ୍ଡ ବୁଲେଇବା, ଗୋଡ଼ ମୁଡ଼ିଯିବା, ପଡ଼ିଯିବା, ଏଇଟା ତ ଆକ୍ଟିଂ ହିଁ ଥିଲା ନା।
ଓ ରିଏଲି? ତାମାନେ you are okay?
Absolutely.
But ତୁ ଏସବୁ କ'ଣ ପାଇଁ କଲୁ?
ସିମ୍ପଲ, ମାନିନୀର କିଛି ସମୟ ନଷ୍ଟ କରିବା ପାଇଁ, ପ୍ରମାଣ ଖୋଜିବା ପାଇଁ ତା ପାଖରେ ଥିବା 60 ଘଣ୍ଟାରୁ କିଛି ଘଣ୍ଟା ମୋ ପାଖରେ କଟିବା ପାଇଁ।
ସ୍ମାର୍ଟ।
ୟେସ୍, I no, ମୁଁ ସ୍ମାର୍ଟ, ବଟ୍ ମୁଁ ମୋର ସ୍ମାର୍ଟନେସ୍କୁ ସେତେବେଳେ ଆପ୍ରିସିଏଟ୍ କରିବି ଯେତେବେଳେ ମାନିନୀକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବି। ଯଦି ସେ ଷ୍ଟୁପିଡ୍ ଆଉ ଇଡିଏଟ୍ ଲୋକ ଦିଟା ଠିକ୍ ଟାଇମ୍ରେ ଗ୍ରିଡ୍ଟାକୁ ପକେଇ ଦେଇଥାନ୍ତେ, ତାହେଲେ ମାନିନୀ ଆଜି ଏଠି ନୁହଁ, ସିଧା ଉପରେ ହିଁ ଥାନ୍ତା।
ଓ କମନ୍ ଦିଦି, ଯଦି ସେ କାମ ସେତେବେଳେ ହେଇପାରିଲାନି, ତାହେଲେ ଏବେ କରିଦେବା।
ମାନେ?
ମାନିନୀ ବହୁତ ଉଡ଼ୁଥିଲା ନା? ଚଢ଼େଇର ଯଦି ଆମେ ଦିଟା ଡେଣା କାଟିଦେବା, ତାହେଲେ ସେ କିଛି ସମୟ ପାଇଁ ଫଡ଼ଫଡ଼ ହବ ଆଉ ତାପରେ ଫିନିଶ।
ତୋ ପ୍ଲାନ୍ଟା କ'ଣ କହିବୁ?
କହୁଛି ଶୁଣ।
ତମ ମାନିନୀ ମାଙ୍କୁ ସଲାମି ଦେଇ ଆସିଗଲ?
ମାନିନୀ ମା ଘରେ ନାହାନ୍ତି।
ଘରେ ନାହାନ୍ତି? କୁଆଡ଼େ ଗଲେ?
ସେ କୁଆଡ଼େ ଗଲେ ମୁଁ କେମିତି ଜାଣିବି?
ତମେ ତାଙ୍କର ଏତେ ବଡ଼ ଭକ୍ତ, ତମ ମାନିନୀ ମା କୁଆଡ଼େ ଗଲେ ତମେ ଜାଣିନ? କଥାଟା କାହିଁ ହଜମ ହଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।